ଦେଖ ପିଲେ, ବ୍ରହ୍ମାସ୍ତ୍ର 71, ଠିକ ଅଛି ପିଲେ। ଦେଖ ପିଲେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ପିଲେ ଜାକିର ହୁସେନ। ଜାକିର ହୁସେନ ଆଗରୁ ବି ଆସିଛି। ଜାକିର ହୁସେନ ପିଲେ ତବଲା। ଜାକିର ହୁସେନ କାହାକୁ ରିଲେଟେଡ୍ ପିଲେ? ତବଲା। ଯଦି ଆମେ ଅଦର ଏକ୍ସପୋନେଣ୍ଟ ଅଫ୍ ତବଲା ଦେଖିବା ପିଲେ, ଉସ୍ତାଦ ଆଲ୍ଲା ରାଖା, ପଣ୍ଡିତ ଶଙ୍କର ଘୋଷ, ଠିକ ଅଛି, ପଣ୍ଡିତ ଉଧାଇ ମଜୁମଦାର ହେଲା, ଅନୁରାଧା ପାଲ। ମନେ ରଖ ପିଲେ, ଏ ଯାକ ବି ଏକ୍ଜାମରେ ଆସିବ ହେଲା। ଯେମିତି ଜାକିର ହୁସେନ ପଚାରିଲା, ସେମିତି ପଚାରିବ ଅନୁରାଧା ପାଲ କାହାକୁ ରିଲେଟେଡ୍, ତମେ କହିବ ତବଲା, ଠିକ ଅଛି। ତାପରେ ଦେଖ, according to 2011 census total Hindu population, ତ 2011ରେ ଯଦି ଆମେ ଦେଖିବା 121 କୋଟି ଲୋକ ଥିଲେ। କେତେ ଲୋକ ଥିଲେ? 121 ପଏଣ୍ଟ ସମଥିଙ୍ଗ ଥିଲେ ହେଲା। ତାହିଁରୁ ହିନ୍ଦୁ ପପୁଲେସନ୍ ମନେ ରଖ ପିଲେ 96.63 କ୍ରୋର। ତାକୁ ଯଦି ଆମେ ପରସେଣ୍ଟେଜରେ ଦେଖିବା 79.8%। ମନେ ରଖ, ଦୁଇଟା କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ। ପରସେଣ୍ଟେଜରେ ପଚାରିଲେ ତମକୁ 79.8%, ଯଦି କ୍ରୋରରେ ପଚାରିଲା ତାହେଲେ 121 କୋଟିରୁ 96.63 କ୍ରୋର ହେଉଛି ହିନ୍ଦୁସ୍, ବୁଝିପାରିଲ? ଯଦି ମୁସଲିମ ପପୁଲେସନର ପରସେଣ୍ଟେଜ ପଚାରିଲା 14.2%, ଖ୍ରୀଷ୍ଟିଆନ ହେଉଛି 2.3, ଶିଖ ହେଉଛି ପିଲେ 1.7%। ମାଇଣ୍ଡରେ ପୁରା ଫିଟ୍ କରିକି ଚାଲ ପିଲେ। ତାପରେ ଗୋଟେ ପିଲେ ଆସିଲା ପିଲେ ଲାଇସେନ୍ସ ରାଜ, ଦ ଲାଇସେନ୍ସ ରାଜ ଏଇଟା କାହାକୁ ରେଫର୍ସ କରୁଛି ବୋଲି କହିଲା ପିଲେ, ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସ ସିଷ୍ଟମ। ଏଇଟା କ'ଣ ରେ ପିଲେ? Industrial licence system. Licence Raj refers to industrial licence. Industry ଯାକ ହେଲା ଗୋଟେ ତାର ଗୋଟେ ଲାଇସେନ୍ସ ରହୁଛି ନା ଇଣ୍ଡଷ୍ଟ୍ରି କରିବା ପାଇଁ, ତ ଇଣ୍ଡଷ୍ଟ୍ରିଆଲର ଲାଇସେନ୍ସ ସିଷ୍ଟମଟାକୁ କ'ଣ କୁହାଯାଉଛି ପିଲେ? ଲାଇସେନ୍ସ ରାଜ ବୋଲି କୁହାଯାଉଛି, ମନେ ରଖ ପିଲେ। ତାପରେ ପିଲେ ପୋଲୁଲୋମି ଘଟକ ଆଙ୍କେ କୋ ଗେମ୍କୁ ରିଲେଟେଡ୍ ପିଲେ? Table tennis. କାଲି ଗୋଟେ ଆସିଥିଲା, କାଲି କ'ଣ ଆସିଥିଲା ପିଲେ? କ'ଣ ନାଁ ଆସିଥିଲା ତାଙ୍କ ନାଁ? ସାଇନା ନେହୱାଲ ଆସିଥିଲା, ସାଇନା ନେହୱାଲ ବ୍ୟାଡମିଣ୍ଟନ। ସେମିତି ପିଲେ ହଁ ଲକ୍ଷ୍ୟ ସେନ ଆସିଥିଲା, ଲକ୍ଷ୍ୟ ସେନ କ'ଣ? ବ୍ୟାଡମିଣ୍ଟନ। ଆଜି ଆସିଥିଲା ପିଲେ ପୋଲିଲୋମୁ ଘଟକ, ଯୋଉଟାକି ଟେବୁଲ ଟେନିସ୍। ଆମେ ଅଦର ଯଦି ଟେବୁଲ ଟେନିସ୍ ପ୍ଲେୟର ଦେଖିବା ପିଲେ, ମନିକା ବାତ୍ରା ହେଲା, ଅଚନ୍ତ ଶରତ କମଲ, ଆଉ ପିଲେ କମଲେଶ ହେଲା, କମଲେଶ ମେହତା, ମନେ ରଖ ପିଲେ। ଆଉ ପିଲେ ମୌମା ଦାସ, ଏଇଟା ଏସ୍ଏସ୍ସିରେ ଆସିଛି, ତମକୁ ବ୍ରହ୍ମାସ୍ତ୍ରରେ ଡକା ହେଇଛି। ମୌମା ଦାସ ଟେବୁଲ ଟେନିସ୍। ମୌମା ଦାସ କାହାକୁ ରିଲେଟେଡ୍ ପିଲେ? Table tennis. ସାଥିଆନ ଗଣେଶ କରନ ଆଙ୍କେ ବି କ'ଣ ପିଲେ? Table tennis. ସବୁ ଯାକ ଗୋଟେ ଗୋଟେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ପିଲେ ଗୌରବ ଘେଇ ଆଙ୍କେ ଗୋଲ୍ଫକୁ ରିଲେଟେଡ୍ ହେଲା। ଗୋଟେ ସିଫ୍ଟରେ ସେ ଦୁଇଟା ସେମ୍ କ୍ୱେଶ୍ଚିନ୍ ପଚାରିଦେଲା, sports to related to person, ବୁଝିପାରିଲ ପିଲେ? ଗୌରବ ଘେଇ ଗୋଲ୍ଫ। ଅଦର ଯଦି ଗୋଲ୍ଫ ଦେଖିବା, ଅଦିତି ଅଶୋକ, ଦୀକ୍ଷା ଡାଗର, ଏଇଟା ଏସ୍ଏସ୍ସିରେ ଆସିଛି। ଦୀକ୍ଷା ଡାଗର, ଦୀକ୍ଷା ଡାଗର ଆଗରୁ ଆସିଛି, ଦୀକ୍ଷା ବ୍ରହ୍ମାସ୍ତ୍ର ଲେଖା ହେଇଛି ହେଲା ଗୋଲ୍ଫ। ତାପରେ ପିଲେ ଭେସା ମଲିକ ବାରେ ବାଣୀ କାପୁର, ଏସବୁ ଯାକ କ'ଣ ପିଲେ? ଟେବୁଲ ଟେନିସ୍ ପ୍ଲେୟର ହେଲା, ଏ ମନେ ରଖ। ହଁ ସରି, ସବୁ ଯାକ କ'ଣ? ଗୋଲ୍ଫ। ତାପରେ ପିଲେ ଭୁଟାନ ଯଦି ଆମେ ଦେଖିବା କେତେଟା ଷ୍ଟେଟ୍କୁ ବର୍ଡର ସେୟାର କରିଛି ପିଲେ? 1, 2, 3, 4, ଚାରିଟା ଷ୍ଟେଟ୍କୁ ବର୍ଡର ସେୟାର କରିଛି। ସିକିମ, ୱେଷ୍ଟବେଙ୍ଗଲ, ଆସାମ ଆଉ କ'ଣ ପିଲେ? ଅରୁଣାଚଳ ପ୍ରଦେଶ ହେଲା। ସବୁଠୁ ଅଧିକ ବର୍ଡର ସେୟାର କରିଛି ପିଲେ ବାଂଲାଦେଶ। କେତେଟା ଷ୍ଟେଟ୍ ସହିତ ବର୍ଡର ସେୟାର କରିଛି? ପାଞ୍ଚଟା ଷ୍ଟେଟ୍ ସହିତ ବର୍ଡର ସେୟାର, ଠିକ ତ? ବାଂଲାଦେଶ କେତେଟା ଷ୍ଟେଟ୍ ସହିତ ରେ? ପାଞ୍ଚଟା ନା? ହେଲା, ଟୋଟାଲ କେତେ କିଲୋମିଟର ବର୍ଡର ସେୟାର କରୁଛି? 4096। ଚାଲ ଦେଖ। ଦେଖ ପିଲେ, ସମସ୍ତେ ପିଲେ ଦେଖ ହେଲା, which of the following sites located on the Ghod river? ପିଲେ ଘୋଡ଼ ରିଭର ଗୋଟେ ଭୀମା ନଦୀ ଅଛି ପିଲେ, ଭୀମା ନଦୀର ଟ୍ରିବ୍ୟୁଟାରୀ ଶାଖା ନଦୀ ହେଉଛି ଘୋଡ଼ ନଦୀ। ତା ପାଖରେ ଗୋଟେ ଗାଁ ଅଛି ପିଲେ, ଇନାମ ଗାଁ। ଏଇଟା ପିଲେ କୋଉଠି ଅଛି? ମହାରାଷ୍ଟ୍ରରେ। ପ୍ରିଭିୟସ୍ ଇୟର ଯଦି ଆମେ SSC GD ଦେଖିବା, ତା ପ୍ରିଭିୟସ୍ ଇୟର ଦୁଇଟା କ୍ୱେଶ୍ଚିନ୍ ଆସିଛି, ଇନାମ ଗାଁ କୋଉଠି ଅଛି? ଏଇନା ଆସିଥିଲା। ଏଇଟାରେ କ୍ୱେଶ୍ଚିନ୍ କ'ଣ ଆସିଲା ପିଲେ? ଘୋଡ଼ ରିଭର ପାଖରେ ଯେଉଁ ସାଇଟ୍ସ ଅଛି ସେଇଟା କ'ଣ? ତ ଆନ୍ସର ହେବ ଇନାମ ଗାଁ। ଏଇଟା କୋଉଠି ଅଛି ପିଲେ? ମହାରାଷ୍ଟ୍ରରେ ଅଛି, ମନେ ରଖ ପିଲେ। ଆର୍ଟିକଲ ପିଲେ ହେଲା 12 କ'ଣ କହୁଛି ପିଲେ? ଡେଫିନେସନ୍ ଅଫ୍ ଷ୍ଟେଟ୍, ମନେ ରଖ। ଆର୍ଟିକଲ 12 ଏକ୍ଜାମରେ ପଚାରିଛି। ଆର୍ଟିକଲ 12 ହେଉଛି definition of states. In which of the following years was the interim government formed at the center? ପିଲେ ଯେତେବେଳେ ହେଲା ଗୋଟେ ଦେଖ 1950 ମସିହାରେ ଆକ୍ଚୁଆଲି କ'ଣ ହେଲା ପିଲେ? 1950 ମସିହାରେ କ'ଣ ହେଲା ପିଲେ?
ସମ୍ବିଧାନ ଆମର ଲାଗୁ ହେଲା, ତ ସେଇଟା ପ୍ରାଇମ୍ ମିନିଷ୍ଟର କିଏ ହେଲେ ବୋଲେ ଜବାହରଲାଲ ନେହେରୁ, XYZ ସବୁ ହେଲେ। ତ 1946ରେ ପିଲେ କ'ଣ ହେଇଥିଲା? ତା ପୂର୍ବରୁ 1946ରେ କ'ଣ ହେଇଥିଲା? ସରକାର ଚଳାଇବା ପାଇଁ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ହେଲା ତିଆରି ହେଇଥିଲା, ଗୋଟେ କାମଚଳା ସରକାର ବୋଲି ଭାବିଥିବ। ତ ସେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କେବେ ତିଆରି ହେଇଥିଲା ପିଲେ? 1946 ମସିହାରେ। ଠିକ୍ ଅଛି ପିଲେ। ପ୍ରାଇମ୍ ମିନିଷ୍ଟର ଥିଲେ ସେ ଟାଇମ୍ରେ ଜବାହରଲାଲ ନେହେରୁ, ଆଉ ହୋମ୍ ମିନିଷ୍ଟର ଥିଲେ କିଏ? ସର୍ଦ୍ଦାର ପଟେଲ ଥିଲେ। ତ ମନେ ରଖ, interim government date, actual date ଯଦି ପଚାରିଲା, 2 September 1946। ତାର ବି ଦେଖ, ସଲିଡ୍ର ଡେଫିନେସନ୍ କ'ଣ ପଚାରିଲା। ସଲିଡ୍ କୋଉଟା ବୋଲେ ଯାହାର ସେପ୍ ଅଛି, ଡେଫିନାଇଟ୍ ସେପ୍। ଏଇଟା ଗୋଟେ ସଲିଡ୍ କୁହାହବ, ଆର ସେପ୍ ଅଛି, ଡେଫିନାଇଟ୍ ସେପ୍, ଏ ସେପ୍ ଆକା ସେ ରହିବ, ବୁଝିପାରିଲ? ଏ ହ୍ୱାଇଟ୍ ବୋର୍ଡଟା ଗୋଟେ ସଲିଡ୍, ଆର ବି ଗୋଟେ ଡେଫିନାଇଟ୍ ସେପ୍ ଅଛି। ଲିକ୍ୱିଡର ଡେଫିନାଇଟ୍ ସେପ୍ ନାହିଁ। ଲିକ୍ୱିଡ ପାଣି ବୋଟଲ ରଖିଲେ ସେ ବୋଟଲର ସେପ୍ ନେଇଯିବ, ବୁଝିପାରିଲ? ଗ୍ଲାସ୍ ରଖିଲେ ସେ ଗ୍ଲାସ୍ର ସେପ୍ ନେଇଯିବ। ତ ସଲିଡ୍ କ'ଣ ବୋଲେ ଯାହାର ଡେଫିନାଇଟ୍ ସେପ୍। ସେ କୋଶ୍ଚିନ୍ ଏକ୍ଜାମରେ କେମିତି ପଚାରିଥିଲା? ଡେଫିନାଇଟ୍ ସେପ୍ ଯାହାର ଅଛି ତାକୁ କ'ଣ କୁହାଯାଏ? ତ ଆନ୍ସର କ'ଣ ହବ ବୋଲେ solid. Pardoning power of governor, governor pardoning power article କେତେରେ ପିଲେ? 161। ଯଦି ପ୍ରେସିଡେଣ୍ଟର ପାର୍ଡନିଂ ପାୱାର ପଚାରିଲା, ତାର ଆନ୍ସର ହବ କେତେ? 72, 72। ହେଲେ ଗଭର୍ଣ୍ଣର କେତେ ଆର୍ଟିକଲରେ ପିଲେ? 153, 153 ହେଲା, 153। ଯଦି ହଁ ହେଲା, ପ୍ରେସିଡେଣ୍ଟ ଯଦି ଆର୍ଟିକଲ ପଚାରିଲା କେତେରେ ପିଲେ? 52। ଇଲେକ୍ସନ ଅଫ୍ ପ୍ରେସିଡେଣ୍ଟ ହେଉଛି କେତେରେ ପିଲେ? 54। ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ ଯଦି ପଚାରିଲା, 63। ଠିକ୍ ଅଛି, ମନେ ରଖ ପିଲେ। ବାକି ପ୍ରେସିଡେଣ୍ଟର ପିଲେ ଗୋଟେ ପଚାରୁଛି ଇମ୍ପିଚମେଣ୍ଟ, ଆର୍ଟିକଲ 61, ଏଇଟା very very important. Pardoning power of governor 161, president ହେଉଛି 72। ମନେ ରଖ, ପାର୍ଡନିଂ ହେଲେ କ୍ଷମା ଦେବା ପାୱାର, ପାର୍ଡନିଂ ପାୱାର ଜଣକୁ ହେଲା, ଗଭର୍ଣ୍ଣର ଜଣକୁ 10 ବର୍ଷ ଜେଲ୍ ହେଲା, ତାକୁ ରିଡ୍ୟୁସ୍ କରିକିରି XYZ ତାର ଟିକେ କମେଇଦେବା, ଏଇଟାକୁ କହୁଛି ପାର୍ଡନିଂ ପାୱାର। ମାନେ ଜଣକୁ ଫାଶୀ ଦିଆହେଉଛି, ପ୍ରେସିଡେଣ୍ଟ ଚାହିଁଲେ ତା ଫାଶୀ ଦଣ୍ଡକୁ କ'ଣ କରିପାରିବେ? ହେଲା କି ଫାଶୀ ଦଣ୍ଡଟାକୁ ଏଟା କରିପାରିବେ, ରିଲାକ୍ସ କରିପାରିବେ। ଠିକ୍ ଅଛି, ତ ସେଇଟାକୁ କହୁଛି ପାର୍ଡନିଂ ପାୱାର। ତାପରେ ପିଲେ ଦେଖ, ବିଜେନ୍ଦର ସିଂ। ବିଜେନ୍ଦର ସିଂ କାହାକୁ ରିଲେଟେଡ୍? ବକ୍ସିଂକୁ ରିଲେଟେଡ୍। ଗୋଟେ ଜଣେ ବକ୍ସରଟା ବିଜେନ୍ଦର ସିଂ, ବୋଧେ ଆଙ୍କେ ହରିୟାଣାର ବିଜେନ୍ଦର ସିଂ। ହେଲେ ଯଦି ଅଦର ଆମେ ଯଦି ବକ୍ସର ଯଦି ଦେଖିବା ବେଲେ ମେରି କମ୍, ଲୋଭିନା ହେଲା ବୋର୍ଗେ, ଅମିତ ପାନଘାଟ। ଏକ୍ଜାମରେ ସବୁ ଯାହା ଆସିବ ବେଲେ ମେରି କମ୍ ହେଲା, ଇଏ କେତେଟା ଗୋଟେ ଛୁଆର ମା ଆଙ୍କେ ହେଲେ ବି ଗୋଟେ ସକ୍ସେସଫୁଲ ବକ୍ସରଟା ହେଲା। ମେରି କମ୍ ବିଷୟରେ ଏକ୍ଜାମ ପଚାରିବେ, ଲୋଭିନା ଆଉ ଅମିତ ପାନଘାଟ ତିନିଟିଆ ଇମ୍ପୋର୍ଟାଣ୍ଟ ପିଲେ। କୁମି ଡ୍ୟାନ୍ସ କାହାକୁ ରିଲେଟେଡ୍ ପିଲେ? ତାମିଲନାଡୁ। କୁମି ଡ୍ୟାନ୍ସ ତାମିଲନାଡୁ ପିଲେ। ତାମିଲନାଡୁ ଯଦି ଆମେ ଅଦର ଡ୍ୟାନ୍ସ ଦେଖିବା ବେଲେ ହେଲା କରକଟମ ହେଲା, ମଇଲାଟମ, ଓଇଲାଟମ। କରକଟମ, ମଇଲାଟମ, ଓଇଲାଟମ। ମନେ ରଖ ପିଲେ, ସବୁ ଯାକରେ ସବୁ ଜାଗାରେ ଟମ୍ ଟମ୍ ଲାଗିଛି, ତ ଲାଗିଛି ଟମ୍ ଟମ୍ ଯୋଉଟା ଲାଗିଥିବ, ସେଇଟା କୋଉଠୁ ଡ୍ୟାନ୍ସ ହେଇଥିବ ପିଲେ? ତାମିଲନାଡୁରେ ହେଇଥିବ। ତାପରେ ଆସିଲା ପିଲେ ନ୍ୟାସନାଲ ଫେଷ୍ଟିଭାଲ ଆସିଲା। ଟୋଟାଲ ଯଦି ଆମେ ନ୍ୟାସନାଲ ଫେଷ୍ଟିଭାଲ ଦେଖିବା, ଟୋଟାଲ ନ୍ୟାସନାଲ ଫେଷ୍ଟିଭାଲ କେତେଟା ଅଛି? ତିନିଟା ଅଛି ହେଲା। ଗୋଟେ ହେଉଛି କ'ଣ? ଇଣ୍ଡିପେଣ୍ଡେନ୍ସ ଡେ ହେଲା 15 ଅଗଷ୍ଟ, ଆଉ ଗୋଟେ ହେଉଛି ରିପବ୍ଲିକ ଡେ 26 ଜାନୁଆରୀ, ଆଉ ଗୋଟେ ହେଉଛି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ତିନିଟା ନ୍ୟାସନାଲ ଫେଷ୍ଟିଭାଲ ଅଛି। ଚାଲ,